ଭଦ୍ରକ ଆରଏମସି ମାର୍କେଟରେ ନରକଙ୍କାଳ ଜବତ। ଥାନା ନିକଟରୁ ମାତ୍ର 50 ମିଟର ଦୂର। ସେହିପରି ନିମନ୍ତ୍ରିତ ବଜାର କମିଟି କ୍ୟାମ୍ପସ ନିକଟ ବଣୁଆ ଅଞ୍ଚଳ। ବଣକୁ ଲାଗି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ରାତି ଦିନ ଗଡୁଛି ଗାଡ଼ି। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ରହିଛି ଆରଏମସି। ରାତି ଦିନ ଗାଡ଼ି ଯାତାୟାତ କରୁଛି। ଏଭଳି ଏକ ଜନବହୁଳ ଅଞ୍ଚଳରୁ ଏକ ନରକଙ୍କାଳ ଜବତ ହୋଇଛି। ଏହି କଙ୍କାଳ ନିକଟରୁ ଯାହା ମିଳିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ନରକଙ୍କାଳ ନିକଟରେ ଏକ ବ୍ୟାଗ୍ ପଡ଼ିଛି, ଗାମୁଛା, ଚପଲ ବି ରହିଛି। ଉପର ଗଛରେ ଏକ ରସି ମଧ୍ୟ ଝୁଲୁଛି। ଭଦ୍ରକର ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରୁ ଆଜି ପୁରୁଣା ବଜାର ପୋଲିସ ନରକଙ୍କାଳ ଜବତ କରିବା ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାପଡ଼ିଛି, ଆରଏମସି ନିକଟ ବଣୁଆ ଅଞ୍ଚଳକୁ ସଫା କରାଯାଉଥିଲା। ଶ୍ରମିକମାନେ ଅଦରକାରୀ ଗଛଗୁଡ଼ିକୁ ସଫା କରୁଥିବା ବେଳେ ଏହି ସମୟରେ ନରକଙ୍କାଳ ଠାବ କରାଯାଇଥିଲା। ପରେ ଜୋତା, ଗାମୁଛା ମିଳିଥିଲା। ଉପର ଗଛରେ ଏକ ରସି ଝୁଲୁଥିବା ଖବର ପ୍ରକଟ ହେବା ପରେ ଲୋକେ ରୁଣ୍ଡ ହୋଇଥିଲେ। ପୁରୁଣା ବଜାର ଥାନା ଅଧୀନରେ ଏହି ଅଞ୍ଚଳ ଯାଉଥିବାରୁ ପୋଲିସ ଭ୍ୟାନ୍ ପହଞ୍ଚିଥିଲା। ପରେ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ନରକଙ୍କାଳ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୁରୁଣା ବଜାର ଥାନା ପୋଲିସ। 124ରେ ମାମଲା ଦାୟର କରି ତଦନ୍ତ ଆଗକୁ ବଢ଼ାଇଛି। ଜବତ ନରକଙ୍କାଳକୁ ବାଲେଶ୍ୱର ମେଡିକାଲ କଲେଜକୁ ପଠାଯାଇଛି। ପରୀକ୍ଷା ନିରୀକ୍ଷା ପରେ ପ୍ରକୃତରେ ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିବ ବୋଲି ନିରୋଜ କୁମାର ସାମଲ ସୂଚନା ଦେଇଛନ୍ତି।
ଜୁତାଟା, ଜୁତାଟା, ଜୁତାଟା।
ये ट्रैक पैंट है, इधर हाफ पैंट है।
ଅଲଗା ଅଲଗା କର, ଅଲଗା ଅଲଗା କର।
ये कोई छोकरा है, ये बच्चा है ये।
ଜୁତାଟା ତାକୁ ଆଣ।
बाबू एक जन ही है रश्मि तो हमारे बाउंड्री के साइड में डाला दियो, साइड पर। लेबर है। वो भी लेबर।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।